ଚିକେନ୍ ବନେଇବାକୁ ତ ବହୁତ ସମୟ ଲାଗେ, କିନ୍ତୁ ଏଇ ଚିକେନ୍ ଚମ୍ପାରନ୍ ଯେଉଁ ଚିକେନ୍ ଆଜି ମୁଁ ବନଉଛି, ସେଇଟା ବହୁତ କମ୍ ସମୟ ଲାଗେ, ବେଶୀ ପରିଶ୍ରମ ବି କରିବାକୁ ପଡ଼ିବନି। କମ୍ ସମୟ ଭିତରେ ବହୁତ ଟେଷ୍ଟି, ମାନେ ଏ ଚିକେନ୍ ନା ବହୁତ ଟେଷ୍ଟି। ଏମିତିକା ରୋଷେଇ କରିକି ଥରେ ଖାଆନ୍ତୁ, ଖାଇକି ତାପରେ ମୋତେ ଜଣାନ୍ତୁ କେମିତିକା କ'ଣ ଲାଗୁଛି ନାହିଁ। ବହୁତ ସୁନ୍ଦର ଲାଗିବ, ବହୁତ ସୁନ୍ଦର ରେସିପି। ଚିକେନରେ ତ ଆମେ ସବୁ ଜିନିଷ ତ ଖାଆନ୍ତି, କିନ୍ତୁ ସେଇ ଜିନିଷକୁ ରିପିଟ୍ କଲେ ଭଲ ଲାଗେନି। ତାର ମାନେ କିଛି ନୂଆ ନୂଆ ପ୍ରକାର, ମାନେ ଆହୁରି ମାନେ ଖାଇବାର ଚାର୍ମଟା ଆହୁରି ବଢ଼ିଯାଏ। ତ ସେମିତି ମୁଁ ଆଜି
राहों में उनसे मुलाकात हो गई, राहों में उनसे मुलाकात हो गई, जिसे डरते थे वही बात हो गई। हाँ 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 हाँ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ପ୍ରମିଳା, ମୁଁ ପୁଣି ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ, ଯାହାର ନାଁ ହେଉଛି ପିପି ଏଣ୍ଟରଟେନମେଣ୍ଟ। ଦୟାକରି ଆପଣମାନେ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଅନ୍ୟମାନେ ଆଉ ଲାଇକ୍ କରନ୍ତୁ।
ଚାଲନ୍ତୁ ଦେଖାଉଛି ଚମ୍ପାରମ ଚିକେନ୍ ରୋଷେଇ କରିବା ପାଇଁ ତା'ର ଯେଉଁ ସାମଗ୍ରୀ ସବୁ ମୁଁ ନେଇଛି, କ'ଣ କ'ଣ ନେଇଛି ମୁଁ ଦେଖାଇ ଦେଉଛି। ଅଦା ରସୁଣକୁ ପୁରା ଗୁଣ୍ଡ କରି ନେବେ। ଯେତିକି ଚିକେନ୍ ନେବେ ସେଇ ହିସାବରେ ଅଦା ରସୁଣ ଗୁଣ୍ଡ କରିକି ମାନେ କୁଟି ନେବେ, ଗ୍ରାଇଣ୍ଡିଙ୍ଗ କରିବେନି, କାହିଁକିନା ଏଇଟା କୁଟା ମସଲାଟା ବହୁତ ମାନେ ଟେଷ୍ଟି ଲାଗେ ଚିକେନଟା ବନେଇଲେ। ଆଉ କଞ୍ଚା ଲଙ୍କା କିଛି କାଟି ନେବେ। ପିଆଜକୁ ସେମିତି କିଛି ମାନେ ହାଲକା ଟିକେ ଗୁଣ୍ଡ କରିନେବେ। ଆଉ ଧନିଆ ପତ୍ର ଆଉ ଶୁଖିଲା ମସଲା ଯେମିତି ଡାଲଚିନି, ଅଳେଇଚ, ଲବଙ୍ଗ, ଆଉ ଜିରା, କଳା ମରିଚ ଏମିତି ତା ଦେହରୁ କିଛି ନେଇଯିବେ। ଆଉ ଗୋଟେ ଟମାଟୋ ଦେବେ। ଆଉ ରୋଷେଇ ଯେତେବେଳେ କରିବେ ଅଟା ଟିକେ ଦେବା ପାଇଁ, ତା ମାନେ ବାମ୍ଫଟା ବାହାରକୁ ନ ବାହାରିବା ପାଇଁ ଟିକେ ମୁଁ ଅଟା ଚକଟିକି ରଖିଦେଇଛି, ସେଟା ସେମିତି ଟିକେ ନେଇଯିବେ। ଆଉ ମୁଁ ଅଳ୍ପ ଚିକେନ୍ ରୋଷେଇ କରୁଛି ତ ସେଥିପାଇଁ ଗୋଟେ ରସୁଣ ଦେଇଛି। ଯଦି ଆପଣଙ୍କର ଚିକେନ୍ର ଆମାଉଣ୍ଟଟା ଟିକେ ଅଧିକା ହେଇଥିବ ତ 2ଟା 3ଟା ରସୁଣ ଦେବେ, ମାନେ ଗୋଟା ରସୁଣ ଏମିତି ପକାଇବେ, ତା ଟେଷ୍ଟ ବହୁତ ସୁନ୍ଦର ଲାଗିବ। ଥରେ ଆଜି ମୋ ରେସିପି ଦେଖନ୍ତୁ ଆଉ ନିଜେ ଘରେ ବନାନ୍ତୁ, ଏତେ ସୁନ୍ଦର ଲାଗିବ। ତାପରେ ମୋତେ କହିବେ କେମିତି ହେଇଛି ନାହିଁ। ଆଉ ଚାଲନ୍ତୁ, ମୁଁ ଏବେ ଚିକେନକୁ କେମିତି ମ୍ୟାରିନେଟ୍ କରୁଛି ମୁଁ ତାକୁ ଦେଖାଇ ଦେଉଛି। ହେଇଗଲାଣି। ବର୍ତ୍ତମାନ ଗୋଟେ ତେଜପତ୍ର ଦେଇଦେବା ଆଉ କିଛି ଶୁଖିଲା ମସଲା ଛାଡ଼ିଦେବା। ଆଉ କିଛି କଟା ହେବା କଞ୍ଚା ଲଙ୍କା।